ତାର ନିର୍ଦ୍ଦିଷ୍ଟ ବ୍ୟବସ୍ଥାମାନ କ'ଣ ଅଛି, ଯେତେବେଳେ ପର୍ଯ୍ୟନ୍ତ ତା ସାମ୍ନାକୁ ନ ଆସିବ ଆମେ ଏହାକୁ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ଯେତିକି ସେମାନେ କହୁଛନ୍ତି, ସେ ରିପୋର୍ଟ ଅନୁସାରେ ଆମେ ଏଇଟା ଭାବିବା ଯେ ଏଇଟା ଗୋଟେ ଅବାସ୍ତବ କଥା। ଏଇଟା କେବେ ସମ୍ଭବ ହେବନି ଭାରତବର୍ଷରେ। ଯଦି ଜବରଦସ୍ତ ଲଦାଯିବ ତାହେଲେ ତ ଭିନ୍ନ କଥା, କିନ୍ତୁ ଏବେ ଲାଗୁଛି ତାହା ସମ୍ଭବ ହୋଇପାରିବନି।
ଭାବୁଛନ୍ତି କି ବିଜେଡି ୟାକୁ ସମର୍ଥନ ଦେବ କି ଦେବ ନାହିଁ?
ବିଜେଡି କଥା ତ ମୁଁ କହିପାରିବିନି ବିଜେଡି କ'ଣ କରିବ, କିନ୍ତୁ ଯାହା ବିଜେଡିର ବିଗତ 10 ବର୍ଷ ଧରିକି ଯାହା ରହିଛି ସିଷ୍ଟମ, ବିଜେଡିର ଯେଉଁ ସମଦୂରତ୍ୱ କଥା କହି ସଲାକୁସ୍ତି ଭିତରେ ବିଜେଡି ବିଜେପି ସହିତ ଅଛି, ଲାଗୁଛି ସମର୍ଥନ ଦେବ।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଫାଇଦା କ'ଣ ହେଉଛି?
ଫାଇଦା, ଗୋଟିଏ ଫାଇଦା, ଯଦି ସରକାର ଆଣୁଛନ୍ତି, ଯେତେବେଳେ ଠିକ୍ ଭାବେ ଲାଗୁ କରାଯାଉଛି, ସରକାରଙ୍କର କହିବା କଥା ହେଲା ଖର୍ଚ୍ଚ କମିବ। କିନ୍ତୁ ଆମେ ଏଇଥିପାଇଁ କହୁଛୁ ଅବାସ୍ତବ କଥା, ଯେତେବେଳେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉ।